ଅନେକ ହେଲାଣି। ଦୁଇ ଜଣ ସାଙ୍ଗ କୋରାପୁଟରୁ ଘରକୁ ଫେରୁଥାନ୍ତି। ଅଚାନକ ଏକ ଜଙ୍ଗଲ ରାସ୍ତାରେ ସେମାନଙ୍କ ଗାଡ଼ି ଖରାପ ହୋଇଯାଏ। ଏହାପରେ ସେମାନେ କିଛି ଉପାୟ ନ ପାଇ ପାଖରେ ଥିବା ଏକ ପଡ଼ିଆରେ ବସିଲେ। ହେଲେ ସେମାନଙ୍କୁ ଜଣା ନଥାଏ ସେ ଆଖପାଖ ଅଞ୍ଚଳ ପ୍ରେତମାନଙ୍କର ବାସସ୍ଥାନ ବୋଲି। ଏହାପରେ ସେମାନେ ସେଠାରେ ବସି କଥାବାର୍ତ୍ତା ହେଲେ। ଆଉ ତାପରେ ତାଙ୍କୁ ଲାଗିଲା କି ତାଙ୍କ ପଛରେ କେହି ଜଣେ ଯିବା ଆସିବା କରୁଛି। ଆଉ ସେମାନେ ପଛକୁ ବୁଲି ଦେଖନ୍ତି ତ ସେଠାରେ କେହି ନାହାନ୍ତି। ଏହାପରେ ସେମାନେ ଭୟରେ ସେଠାରୁ ଚାଲିଯିବାକୁ ନିଷ୍ପତ୍ତି ନେଲେ। ଏହାପରେ ସେମାନେ କିଛି ବାଟ ଯିବା ପରେ ସେମାନଙ୍କୁ ଲାଗିଲା ସତେ ଯେମିତି ତାଙ୍କ ପଛରେ କେହି ଜଣେ ଚାଲୁଛି। ହେଲେ ସେମାନେ ଭୟରେ ପଛକୁ ବୁଲି ଦେଖନ୍ତି ତ ସେଠାରେ କେହି ନାହାନ୍ତି। ଠିକ୍ ସେହି ସମୟରେ ସେମାନଙ୍କୁ କାହାରି କାନ୍ଦିବା ସ୍ୱର ଶୁଭିଲା। ହେଲେ ଏତେ ରାତିରେ ସେ ଜଙ୍ଗଲ ଭିତରେ କିଏ କାନ୍ଦୁଛି? ଖୋଜି ଖୋଜି ପାଇଲେନି ସେମାନେ। ଏହାପରେ ଯଥାଶୀଘ୍ର ସେ ଜାଗା ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ ସେମାନେ। ହେଲେ ସେ ପ୍ରେତାତ୍ମା କବଳରେ ଆଜି ଯାଏ ଯିଏ ବି ପଡ଼ିଛି, ତାକୁ ସେ କଲବଲ କରି ମାରି ଖାଇଛି। ଏହାପରେ ସେମାନେ ମଧ୍ୟ ସେ ପ୍ରେତାତ୍ମା କବଳରେ ପଡ଼ିଗଲେ। ଆଉ ସେ ଦୁଷ୍ଟ ଆତ୍ମା ସେମାନଙ୍କୁ ସେହିଠାରେ ମାରିଦେଲା। ଆଉ ଶେଷରେ ସେମାନଙ୍କୁ ନେଇ ମଶାଣିର ଛାତି ଉପରେ ରଖି ସେମାନଙ୍କର କଞ୍ଚା ରକ୍ତ ପିଇ ସେ ଆତ୍ମା ସବୁଦିନ ପାଇଁ ଅମର ହୋଇଗଲା।